ହାଏ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣ ତ ଜାଣିଛନ୍ତି, ଏବେ ଶୀତ ଦିନ ଚାଲିଛି, ତ ଏ ସମୟରେ ସବୁ ପନିପରିବା ପୁରା ଇଜିଲି ମିଳିଯାଏ। ପ୍ରାଇସ୍ ଅଧିକା ହେଉ କମ୍ ହେଉ ସେଇଟା ମ୍ୟାଟର୍ ନୁହଁ, ବାକି ମିଳିଯାଏ ସେଇଟା ମ୍ୟାଟର୍। ତ ମୁଁ ଆଜି ଆପଣଙ୍କୁ ଗୋଟେ ଭେଜିଟେବୁଲ୍ ସୁପ୍ର ରେସିପି ଦେଖେଇବି, ମାନେ ବିଭିନ୍ନ ପନିପରିବାକୁ ମିଶେଇକି ମୁଁ ଗୋଟେ ସୁପ୍ର ରେସିପି ଆପଣଙ୍କୁ ଦେଖେଇବି, ଯେଉଁଟାକି ଶୀତଦିନେ ଖାଇବାକୁ ବହୁତ ଭଲ ଲାଗିଥାଏ ଗରମା ଗରମ। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ବେଶୀ ଲମ୍ବା ଭିଡ଼ିଓ ବି ନୁହଁ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭେଜିଟେବୁଲ୍ ସୁପ୍ ପାଇଁ ମୁଁ ଯେଉଁ ସବୁ ପନିପରିବା ନେଇଛି ସେଇଟା ପ୍ରଥମେ ଦେଖାଇ ଦେଉଛି। ତ ପ୍ରଥମେ ମୁଁ ଏଠି କିଛି ଫୁଲକୋବି ନେଇଛି, ତାକୁ ଛୋଟ ଛୋଟ ଲେୟାର କରି ରଖିଦେଇଛି। ତା ସହିତ ପିଆଜ ସଣ୍ଢା ନେଇଛି, ଆଉ ଏଠି ନେଇଛି କିଛି ବନ୍ଧାକୋବି ଯାହାକୁ ଲମ୍ବା କରି କାଟି ନେଇଯାଇଛି। କିଛି ଟମାଟୋକୁ ମଧ୍ୟ ମୁଁ ନେଇଛି, ଯାହାର ମଞ୍ଜି ବାହାର କରି କାଟିକି ନେଇଛି। ଏଠି କିଛି ପୋଦିନା ପତ୍ର, ତା ସହିତ କିଛି ବିନ୍ସକୁ ଛୋଟ କରି କାଟିକି ନେଇଛି। କିଛି ପିଆଜ ମଧ୍ୟ ଛୋଟ ଛୋଟ କାଟିକି ନେଇଛି। ତା ସହିତ ରସୁଣ ଏବଂ ଅଦାକୁ ମଧ୍ୟ ଛୋଟ ଛୋଟ କରି କାଟିଛି। ଏଠି କିଛି ଗାଜର ନେଇଛି, ଏଠି ଗୋଟେ ଲେମ୍ବୁ ନେଇଛି, ଫାଳେ ଲେମ୍ବୁ ଏଠି ୟୁଜ୍ କରିବି। ଏଠି ବିଟ୍ ମଧ୍ୟ ଛୋଟ ଛୋଟ କରି କାଟିକି ନେଇଛି। 4ରୁ 5ଟା ମଟର ଏଠି ନେଇଛି। ଏଠି କ୍ୟାପ୍ସିକମ୍କୁ ମଧ୍ୟ ଛୋଟ ଛୋଟ କରି କାଟିକି ନେଇଛି। ଏଠି କିଛି ମୁଁ ନେଇଯାଇଛି ଧନିଆ ପତ୍ର। ଏହା ବ୍ୟତୀତ ଯାହା ବି ସବୁ ଦରକାର ହେବ ସେଇଟା ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଯାହା ସବୁ ଭେଜିଟେବଲ୍ ଏଠି ୟୁଜ୍ କରିଥିଲି ସେଇଟାକୁ ଆପଣଙ୍କୁ ଆଗକୁ ଦେଖେଇଦେଲି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କରିବାକୁ ରଖିଦେଇଛି। ଯେତେବେଳେ କଡ଼େଇ ଭଲ ଭାବରେ ଗରମ ହେବ ସେଥିରେ ମୁଁ ବଟର୍ ବା ଲହୁଣୀ ଦେଇଦେଉଛି। ବହୁତ କମ୍ ଲହୁଣୀ ଏଠି ୟୁଜ୍ କରିଛି, ଯେହେତୁ ଏଇଟା ହେଲ୍ଦି ରେସିପି ତ ମୁଁ ଏଠି ବେଶୀ ଅଏଲ୍ କିମ୍ବା ବଟର୍ ୟୁଜ୍ କରୁନି। ଯେତେବେଳେ ଲହୁଣୀ ଭଲ ଭାବରେ ମେଲ୍ଟ ହେଇଯିବ, ମୁଁ ଯେଉଁ ପିଆଜକୁ କାଟିକି ରଖିଥିଲି ତା ସହିତ ଅଦା ଏବଂ ରସୁଣକୁ ଯେଉଁ କାଟିକି ରଖିଥିଲି ତାକୁ ଦେଇକି ତାକୁ 5ରୁ 7 ମିନିଟ୍ ପାଇଁ ଭାଜି ନେବି। ଆଉ ଗୋଟେ କଥା ଧ୍ୟାନ ରଖିବେ, ଏ ଯେଉଁ ପିଆଜ ରସୁଣ ଅଦାକୁ ଆମେ ଭାଜୁଛେ ସେଇଟାକୁ ଆମକୁ ବେଶୀ ବ୍ରାଉନ୍ କରିବାର ନାହିଁ। ଏଇଟାକୁ ଆମେ ଲାଇଟ୍ ଗୋଲ୍ଡେନ୍ କରିବା ଯାଏଁ, ମାନେ ଟିକେ ଟ୍ରାନ୍ସପରେଣ୍ଟ ହେବା ଯାଏଁ ଆମେ ଭାଜି ନେବା। ତାପରେ ଯାହା ସବୁ ପନିପରିବା ମୁଁ ରଖିଥିଲି ସବୁ ପନିପରିବା ଏକା ସାଙ୍ଗରେ ମୁଁ ଏଠି ଦେଇଦେବି। ଆପଣ ଦେଖିପାରିଲେ ମୁଁ ସବୁ ପରିବା ଏଠି ୟୁଜ୍ କରିଦେଇଛି ଏକା ସାଙ୍ଗରେ। ବାକି ଯେଉଁ ଲେମ୍ବୁଟା ଥିଲା ସେଇଟା ମୁଁ ପରେ ୟୁଜ୍ କରିବି। ତାକୁ ସବୁ ଭଲ ଭାବରେ ମିକ୍ସ କରିନିଅନ୍ତୁ ଆଉ 5ରୁ 7 ମିନିଟ୍ ପାଇଁ ଭାଜି ନିଅନ୍ତୁ, ଯାହାଦ୍ୱାରା କି ବହୁତ ଭଲ ଫ୍ଲେଭର୍ ଆସିବ। ଏବେ ଭାଜି ସାରିଲା ପରେ ମୁଁ ସେଥିରେ ଲେମ୍ବୁଟା ଦେଇଦେଉଛି। ଲେମ୍ବୁ ଦେବା ଦ୍ୱାରା କ'ଣ ହେବ, ଯେତେବେଳେ ଆମେ ଏଇଟାକୁ ସିଝେଇବା ସେଇଟା ଅତି ସିଝିଯିବନି, ମାନେ ଟିକେ କ୍ରଞ୍ଚିନେସ୍ ଆର ରହିବ, ଯାହାଦ୍ୱାରା କି ସୁପ୍ରେ ସେଇଟା ବହୁତ ହି ବଢ଼ିଆ ଲାଗିବ ଏ ପ୍ରୋସେସ୍ରେ ଯଦି ଆପଣ କରୁଛନ୍ତି। ତ ଆପଣ ଦେଖୁଛନ୍ତି ଏବେ ଧୀରେ ଧୀରେ ଏଇଟା ପୁରା ଭାଜି ହେଇସାରିଲାଣି। ଆଉ 1ରୁ 2 ମିନିଟ୍ ପାଇଁ ମୁଁ ତାକୁ ଭଲସେ ଭାଜି ନେଲି। ଏବେ ସେଥିରେ ବହୁତ ସାରା ପାଣି ଦେଇଦେବି, କାରଣ ସୁପ୍ଟା ଅବଭିୟସଲି ବହୁତ ହି ପାଣି ଦିଆଯାଇଥାଏ, ଆଉ ଯେହେତୁ ଏଇଟା ସିଝିବାକୁ ମଧ୍ୟ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଟିକେ ପାଣି ଅଧିକା ଦେଇଦେଲି। ପାଣି ଭଲ ଭାବରେ ଦେଇସାରିବା ପରେ ମୁଁ ତା'ର ଲିଡ଼୍କୁ ବନ୍ଦ କରିକି କିଛି ସମୟ ପାଇଁ ସିଝିବାକୁ ଦେବି। 5ରୁ 7 ମିନିଟ୍ ଲାଗିବ ସିଝିବାକୁ, ବେଶୀ ସମୟ ବି ଆମକୁ ଲାଗିବନି। ଆଉ ଏ ଯେଉଁ ପ୍ରୋସେସ୍ ଆପଣ କରିବେ ସେଇଟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଯାହାଦ୍ୱାରା କି ବହୁତ ଭଲ ଭାବରେ ଆଉ ଇଜିଲି ସିଝିଯିବ। ତ ଆପଣ ଦେଖୁଛନ୍ତି ଏଠି 5ରୁ 7 ମିନିଟ୍ ହେଇସାରିଲାଣି ଆଉ ଏଠି ପନିପରିବା ସବୁ ଭଲ ଭାବରେ ସିଝି ସାରିଲାଣି। ତ ଆଗରୁ ମୁଁ ଏଠି ଲୁଣ ୟୁଜ୍ କରିନଥିଲି, ତ ଏଠି ଲୁଣ ୟୁଜ୍ କରିଦେଉଛି, କାରଣ ମୁଁ ସେତେବେଳେ କ୍ୱାଣ୍ଟିଟି ଜାଣିପାରିନଥାନ୍ତି, ସେଥିପାଇଁ ଲୁଣ ୟୁଜ୍ କରିଦେଲି। ତା ସହିତ ମୁଁ ଗୋଲମରିଚର ପାଉଡ଼ର ଏଠି ଦେଇଦେଉଛି ଗୋଟେ ଛୋଟ ଚାମଚରେ, ଏହାଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ, ଟିକେ ସ୍ପାଇସିନେସ୍ ମଧ୍ୟ ଆସିବ, କାରଣ ଆମେ ଏଠି ଲଙ୍କା ୟୁଜ୍ କରିନେ, ତ ଗୋଲମରିଚ କାରଣରୁ ହିଁ ବହୁତ ଟିକେ ସ୍ପାଇସି ଲାଗିବ। ସେସବୁକୁ ଦେଇସାରିବା ପରେ ଥରେ ତାକୁ ଭଲ ଭାବରେ ମିକ୍ସ କରିନେଲି। ତ ଏବେ ସେଥିରେ ମୁଁ ବାକି ସବୁ ସାମଗ୍ରୀ ଆଡ଼୍ କରିବି। ତ ପ୍ରଥମେ ମୁଁ ଏଠି ଚିନି ହାଫ୍ ଚାମଚ ୟୁଜ୍ କରିଛି, ଏହାଦ୍ୱାରା ମିଠା ଲାଗିବନି କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ଯେମିତିକି ଦେଖିଲେ କନସିଷ୍ଟାନ୍ସି ତାର ପୁରା ପତଳା ଥିଲା, ସେଥିପାଇଁ ତାକୁ ଟିକେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବା ପାଇଁ ତ ମୁଁ ସ୍ଲରି ରେଡ଼ି କରୁଛି। ଯେମିତିକି କର୍ଣ୍ଣଫ୍ଲୋରରେ ଅଳ୍ପ ଟିକେ ପାଣି ଦେଇକି ସ୍ଲରି ମୁଁ ଏଠି ରେଡ଼ି କରିଦେବି, ଆଉ ସେଇ ସ୍ଲରିକୁ ଧୀରେ ଧୀରେ କରି ଆଡ଼୍ କରିବି, ଆଉ ଯେତେବେଳେ ସ୍ମୁଥ୍ କନସିଷ୍ଟାନ୍ସି ହେବା ଯାଏଁ ମୁଁ ଧୀରେ ଧୀରେ ସେଥିରେ ମିକ୍ସ କରି ଚାଲିଥିବି। ଆପଣ ଯଦି ଚାହୁଁନାହାନ୍ତି କର୍ଣ୍ଣଫ୍ଲୋର୍ ଆଡ଼୍ କରିବା ପାଇଁ ତାହେଲେ ଆପଣ ଟିକେ ଥିକ୍ ବନାନ୍ତୁ, କିନ୍ତୁ ଯଦି ପୁରା ରେଷ୍ଟୁରାଣ୍ଟ ଟାଇପ୍ର ଚାହୁଁଛନ୍ତି ସୁପ୍ ବନାଇବା ପାଇଁ ତାହେଲେ ଆପଣଙ୍କୁ ଟିକେ ଆରାରୁଟ୍ ହେଉ କିମ୍ବା କର୍ଣ୍ଣଫ୍ଲୋର୍ ହେଉ ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ। ଏବେ ପୁରା କନସିଷ୍ଟାନ୍ସି ପରଫେକ୍ଟ ହେଇଯାଇଛି ଆଉ ଧୀରେ ଧୀରେ ବଏଲ୍ ମଧ୍ୟ ହେଇସାରିଲାଣି, ଆଉ କଞ୍ଚା ଫ୍ଲେଭର୍ ଆସିବନି କର୍ଣ୍ଣଫ୍ଲୋର୍ର। ତ ଏବେ ମୁଁ ସେଥିରେ ଧନିଆ ଏବଂ ପୁଦିନା ପତ୍ର ଯେଉଁ ରଖିଥିଲି ଛୋଟ ଛୋଟ କରି କାଟିକି ତାକୁ ମୁଁ ଦେଇଦେଉଛି। ଆଉ ଏବେ ଦେଖୁଛନ୍ତି କେତେ ଟ୍ରାନ୍ସପରେଣ୍ଟ ଲୁକ୍ ଆସିଗଲାଣି, ବହୁତ ହି ସୁନ୍ଦର ଦେଖାଯାଉଛି, ଆଉ ଡେଫିନେଟଲି ଏଇଟା ଖାଇଲେ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ତ ଏବେ ଏଇଟାକୁ ପୁରା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ, ତ ମୁଁ ଏଇଟାକୁ ଏବେ ସର୍ଭ କରିନେବି।
ଏବେ ମୁଁ ଭେଜିଟେବଲ୍ ସୁପ୍କୁ ସର୍ଭ କରିଦେଇଛି ଆଉ ଗାର୍ନିସିଂ ପାଇଁ ଉପରେ ଟିକେ ଧନିଆ ପତ୍ର ଦେଇଦେଇଛି, ଯାହାଦ୍ୱାରା କି ବହୁତ ସୁନ୍ଦର ଦେଖାଯିବ, କଲରଫୁଲ୍ ଲାଗିବ। କଲର୍ ସ୍ପେଶିଆଲି ଆସିଛି ବିଟ୍ କାରଣରୁ, କାରଣ ବିଟ୍ରେ ବହୁତ ବଢ଼ିଆ ରେଡ଼୍ କଲର୍ ଆସିଥାଏ। ତ ଆପଣ ମଧ୍ୟ ଏଇ ଟାଇପ୍ର ବନାନ୍ତୁ, ଶୀତଦିନ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ କିଛି ଝିଞ୍ଝଟର କିଛି ପ୍ରୋସେସ୍ ବି ନାହିଁ, ବହୁତ ଇଜି ପ୍ରୋସେସ୍ ମଧ୍ୟ। ଇଭିନିଂ ଟାଇମ୍ରେ ସ୍ପେଶିଆଲି ବନାନ୍ତୁ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ବହୁ ପରିମାଣରେ ଲାଇକ୍ କରିବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।